ସୁଭଦ୍ରା ଯୋଜନାର ନ୍ୟୁ ୱେବସାଇଟ୍ଟା ଆସିଯାଇଛେ। ସେ ୱେବସାଇଟ୍ରେ ଏଖା ନିଜ ଷ୍ଟାଟସ୍ଟା ଦେଖି ହଉଛେ ଆଉ ନୂଆଟା ଅନଲାଇନ୍ କରି ହଉଛେ। ଆଗେ ଯେନ୍ ୱେବସାଇଟ୍ଟା ଥିଲା, ସେ ୱେବସାଇଟ୍ ଯଦି ଗୁଗଲ୍ରେ ସର୍ଚ୍ଚ କରବା ବୋଇଲେ ଏଇ ପ୍ରକାରଟା ଦେଖି ଦଉଛେ। ସେନେ ଶୋ ନାଇଁ କରବାର୍। ଗଭର୍ଣ୍ଣମେଣ୍ଟ ସେ ୱେବସାଇଟ୍କେ ହଟେଇ ଦେଇଛନ୍ ବର୍ତ୍ତମାନ ଲାଗି। ଆଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରାହେଇଛେ, ସେ ୱେବସାଇଟ୍ରେ ସୁଭଦ୍ରାର ଅନଲାଇନ୍ ଆପ୍ଲାଏ ଆଉ ଷ୍ଟାଟସ୍ଟା ଚେକ୍ କରୁଛେ। ସେଥିର୍ଲାଗି ଗୁଗଲ୍ରେ ସର୍ଚ୍ଚ କରବା ପଡ଼ବା। ଗୁଗଲ୍ରେ ସର୍ଚ୍ଚ କରି ପକାବେ odisha.gov.in। Search କଲା ପରେ ପହଲା ଲିଙ୍କଟା ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାର ଉପରେ କ୍ଲିକ୍ କରିଦେବା ପଡ଼ବା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା ଏ ପ୍ରକାରେ। ଏନେ ଏଇ ବକ୍ସଟା ଅଛି, ଏଇଟାକେ କ୍ଲୋଜ୍ କରବା ପଡ଼ବା। ବକ୍ସକେ କ୍ଲୋଜ୍ କଲା ପରେ ତଲକେ ଟିକେ ପଲେଇ ଆସିବେ। ଏନେ ସୁଭଦ୍ରା ବୋଲି ଲୋଗୋଟେ ଅଛେ, ପୁରା ଭିତରେ ରଖାହେଇଛେ ଏଇଟା ଲିଙ୍କକେ। ଇ ୱେବସାଇଟ୍କେ ଆସିକରି ସୁଭଦ୍ରା ଷ୍ଟାଟସ୍ଟା ଚେକ୍ କରିହେବା। ସେଥିର୍ଲାଗି ଯେନ୍ ସୁଭଦ୍ରା ଅଛେ, ସେଟାର ଉପରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ସୁଭଦ୍ରା ୱେବସାଇଟ୍କେ ନେଇଯିବା ଆଉ ଏଇ ପ୍ରକାର ଯେନ୍ ଆଗେ ଡ୍ୟାସବୋର୍ଡ଼ଟା ଦେଖୁଥିଲା, ସେ ପ୍ରକାର ଦେଖେଇଦେବା। ନିଜ ନିଜର CSC ବାଲେ ଇନେ ଲଗ୍ଇନ୍ କରି ପକାବେ ଆଉ ଆବେଦନ ସ୍ଥିତିଟା ଯେନ୍ଟା ଯେନ୍ତି ପ୍ରକାର ଦେଖୁଥିଲେ ଆଧାର କାର୍ଡ଼ ନମ୍ବର ଦେଇକରି ନିଜେ, ସେଟା ଚେକ୍ କରି ପକାବେ। ନିଜ ନିଜ ଷ୍ଟାଟସ୍ଟା ଦେଖି ପକାବେ, ରିଜେକ୍ଟ ହେଇଛେ କି ଆପ୍ରୁଭ୍ ହେଲାନ କି ଅଣ୍ଡର ପ୍ରୋସେସ୍ ଅଛେ। ସେ ପ୍ରକାର ଇ ୱେବସାଇଟ୍ରେ ଯାଇକରି ନିଜ ନିଜ ଷ୍ଟାଟସ୍ଟା ଦେଖି ପକାବ। ଭିଡ଼ିଓକେ ଲାଇକ୍, ସେୟାର ଏଣ୍ଡ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇ ପ୍ରକାର ଇନଫର୍ମେସନ୍ଟା ସବୁବେଲେ ମିଲୁଥିବା।